ଏପଟେ ମୁଁ ଡାଲି ବତୁରେଇ ଦେଇଛି, ଏପଟେ ଭାତ ବି ହେଇଗଲାଣି ଆଜି। ଆଉ ହଜବେଣ୍ଡଙ୍କର ତ ବାହାରେ ଡ୍ୟୁଟି। ଆଜି ଯେହେତୁ ପଣା ସଂକ୍ରାନ୍ତି, ତ ତା ପାଇଁ ପଣା ବନେଇବା ଥିଲା ପ୍ଲାନିଂ, ତ ସେଇଥିପାଇଁ ମୁଁ ଆଉ ଇଏ କଲିନି। କାଲିର କ୍ଷୀର, ଆକ୍ଚୁଆଲି କାଲି ଆମ ପଟେ ବହୁତ ହିଁ ବର୍ଷା ହେଇଥିଲା, ଯୋଉଟାକି ସକାଳେ ଲାଇନ୍ ଆସିଛି ଆଉ ପୁରା ମାନେ ବହୁତ ବର୍ଷା, ଯେମିତିକି ବର୍ଷା ଦିନ ପରିକା। ତ ଠିକ ଅଛି, ଆଉ କ'ଣ ତରକାରୀ ପତ୍ର କରୁଛି କ'ଣ ନେଇ, ଚାଲନ୍ତୁ ଦେଖିବା। ଏବେ ଡାଲି ଫିଲହାଲ ବସେଇଦବା, ଭାତକୁ ଗାଳିଦବା ଆଉ ଛୁଆମାନଙ୍କୁ ନାସ୍ତା ଦେଇଦବା। ଠିକ ଅଛି। ମୁଁ ଏବେ ଚୁଡ଼ା ସନ୍ତୁଳା କରିଦେଲି, ଯୋଉଟାକି ଖାଲି ଜିରା ଆଉ ଲଙ୍କା ପକେଇ କରିଦେଇଛି। ହାଇ, ହ୍ୟାଲୋ, ନମସ୍କାର, ମୁଁ ରୀତା, ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ ଦ ୟମି ବ୍ଲଗରକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଜି ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି। ତ ଆଜି ହେଉଛି ନୂଆ ବର୍ଷ, ମାନେ ଆମର ଓଡ଼ିଆ ନବବର୍ଷ ଯୋଉଟା କୁହନ୍ତି ସେଇଟା। ତ ଆଜିର ମୋର କିଛି ବି ସ୍ପେଶାଲ ହବନି, କାହିଁକି ନା ବହୁତ ହିଁ ଯିବା କଥା, ପଣା ଘରେ ବନେଇବା କଥା। ତ ମୁଁ କିଛି ବି ମାନେ କଣ କହିବି, ଏକୁଟିଆ ଫିଲ୍ ହଉଛି, ଜମା ଇଚ୍ଛା ହଉନି। ତ ବର୍ତ୍ତମାନ କହିଲା ପରିକା ନାସ୍ତାରେ ଆଜି ଚୁଡ଼ା ସନ୍ତୁଳା ବନେଇ ଦେଇଥିଲି, ଆଉ କିଛି ବି ନୁହେଁ, ସିମ୍ପଲ ସା ଭାତ କରିଦେଇଛି ଆଉ ଡାଲି ବସେଇ ଦେଇଛି। ଆଉ ଏବେ ପୋଟଳ କାଟିବି ବୋଲି ବାହାରିଛି, ପୋଟଳ ଆଳୁ ଭଜା କରିଦେବି, ସିମ୍ପଲ ସା ଲଞ୍ଚ। ଆଉ ହଜବେଣ୍ଡ ଆସିଲେ ବନେଇବୁ ଆମର ପଣା ସଂକ୍ରାନ୍ତି, ଯୋଉଟାକି ଆମ୍ବ ପୂଜା ହବ। ଆକ୍ଚୁଆଲି ସବୁ କରନ୍ତି ନା, ଆମ୍ବ ପୂଜା ହୁଏ ଆମର ଆଜି। ଆଉ ସତୁଆ, ମାନେ ଯୋଉ ସତୁଆ ଭୋଗ କରାହେଇକରି ଯୋଉ ପଣା ବନାଯାଏ, ବେଲ ପଣା ହୁଏ, ତ ଆଜି ହିଁ ସେଇଟା କରାଯାଏ। ଠିକ ଅଛି। ତ ମୋ ପାଖରେ କିଛି ବି ସାମାନ ନାହିଁ, ଯୋଉଟା କି ନା ବେଲ ଅଛି ନା କିଛି ବି ନାହିଁ। କିନ୍ତୁ କାଳେ ହଜବେଣ୍ଡ ଆସିଯିବେ ବୋଲି କହିଥିଲେ, ସେଥିପାଇଁ ମୁଁ ଛେନା ବି ଫଟେଇ ରଖିଦେଇଥିଲି। ଆଉ କାଲି ଆମ ପଟେ ବହୁତ ହିଁ ବର୍ଷା ଥିଲା, ଯୋଉଟାକି ମୁଁ ଛେନା ଫଟେଇ ରଖିଦେଇଥିଲି। ଛେନା ବି ପଡ଼େ କହି କରି ବହୁତ ସାରା ଫ୍ରେଶ ଫ୍ରେଶ ଛେନା, ବଢିଆ ସେ ମାନେ 1 ଲିଟର କ୍ଷୀରରେ ଛେନାଟା ଏତେ ଫ୍ରେଶ ହେଇଛି କି ପଣା ତ ବନେଇ ପାରିବିନି ଆଜି, ସେଇଥିପାଇଁ ମୁଁ ଛେନା ଖାଇଦେଉଛି। ଟିକେଟା ଖାଇଲି, ହେଲେ ବି ଅଛି ଏତକ। ତ ଏଇ ଭାତ, କାଲି ତ ଭେଣ୍ଡି ଖାଇଥିଲୁ, ତ ସେଇଥିପାଇଁ ଆଜି ଆଉ ଇଏ କରିବିନି। ତ ମୁଁ ପୋଟଳଟା କାଟି ସାରେ, ଠିକ ଅଛି। ପୋଟଳ ଆଳୁ ଭଜା ହବ ବୋଲି ପୋଟଳଟା ମୁଁ କାଟି ସାରେ। ଆଉ କ'ଣ କରୁଛି କ'ଣ ନାହିଁ ମୁଁ ଆପଣମାନଙ୍କ ସାଙ୍ଗେ ଦେଖିଲେ। ଭଜା ତ ବସେଇ ଦେଇଛି, ଭଜାଟା ହେବା ପାଇଁ ମୁଁ ଦଉଛି। ଆଉ ତାପରେ ମୁଁ ଟମାଟର ଖଟା କରିବି, କାକୁଡ଼ି, ପାପଡ଼, ବାସ୍। ଆଜିର ଲଞ୍ଚରେ ସେତିକି କରି ଭାବୁଛି। ଦେଖାଯାଉ ଆଗକୁ ଆଉ କେତେ ବାଟ କ'ଣ କରିପାରୁଛି। ଡାଲିକୁ ମୁଁ କାଢ଼ି ଦେଇଛି, କିନ୍ତୁ ଛୁଙ୍କ କରିନି। ଏପଟେ ମୋର ଭଜା ହେବା ଉପରେ ଆସିଗଲାଣି, ତେଲ ଛାଡ଼ିଦେଲାଣି। ଆଉ ଏପଟେ ମୁଁ ଖଟା ବସେଇବା ପାଇଁ ଫାଷ୍ଟ ମୁଁ ଟମାଟର ଆଉ ହଳଦୀକୁ ଭଲ ଭାବରେ ଟିକେ ଦେଇଦେଇଛି। ଟମାଟର ମୋତେ ଯେତିକି ଦରକାର ସେଇ ଡାଲି କଡ଼େଇଟାରେ ହିଁ ଦେଇଛି। ଏପଟେ ମୁଁ ଯେଉଁ ମସଲା ବାଟିଥିଲି, ଜିରା ଆଉ ସୋରିଷଟାକୁ ପକେଇ ଦେଉଛି, ପରେ ମୁଁ ଛୁଙ୍କ ଦେବି। ଠିକ୍ ଅଛି। ୟାକୁ ମୁଁ ଭଲ ଭାବରେ ହେବା ପାଇଁ ଦେଉଛି। ତାପରେ ମୁଁ ଛୁଙ୍କ ପକେଇଦେବି, ବାସ୍ ହେଇଯିବ ମୋର ଖଟା। ମୁଁ ଏମିତି ହିଁ ମୋତେ ଭଲ ଲାଗେ ଟିକେ ଖାଇବା ପାଇଁ।
ଫାଇନାଲି ରୋଷେଇ କମ୍ପ୍ଲିଟ୍, ପୁରା ଝାଳ ଫାଳ ହେଇଗଲା। ଯାଉଛି ଟିକେ ବସି ନେବି, ତାପରେ ଖାଇବି। ଆଉ ଛୁଆମାନେ ବି ବସିଛନ୍ତି ଏଇଠି, ତାଙ୍କ ଟିଭି ଚଲେଇଛନ୍ତି। ଦେଖନ୍ତୁ, ମୋ ଝିଅର ତ ବାସ୍। ରୋଷେଇ ତ କମ୍ପ୍ଲିଟ୍ କରିଦେଇଛି, ଯାଉଛି ଏବେ ଟିକେ ଝାଳରେ ଆକ୍ଚୁଆଲି ଭିଜିଗଲି, ସେଇଥିପାଇଁ ମୁଁ କହିଲି ଟିକେ ବସିନି। ତ କ'ଣ ବନେଇଛି କ'ଣ ନେଇ ଦେଖେଇଦେବି, ଠିକ୍ ଅଛି। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ କୁହ।
କରିବେ, ସେୟାର କରିବେ, କମେଣ୍ଟ କରିବେ।
ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ପୁଣି ଗୋଟେ ଦେଖା ହବ ନୂଆ ବ୍ଲଗ୍ରେ। ବାଏ। ତ ଆଜିର ଲଞ୍ଚରେ ଭାତ, ଟମାଟର ସୋରିଷ ବଟା ଦେଇ ମାନେ ମୁଁ ରାଇ କରିଛି, ଟମାଟର ରାଇ ହବ। ଏଟା ଆମର ରହିଲା ପୋଟଳ ଆଳୁ ଭଜା, ଡାଲି, କାକୁଡ଼ି, ପାମ୍ପଡ଼। ଠିକ୍ ଅଛି, ଚାଲୁ ଏବେ ଖାଇବା ପାଇଁ। ବର୍ତ୍ତମାନ ଇଭିନିଂ ଟାଇମ୍ରେ ଦେଖନ୍ତୁ, ଆକ୍ଚୁଆଲି ଯେଉଁ ଖାଇ ପିଇ ସାରିଲା ପରେ ଝିଅ ମୋର ସେ ତାର ଗୋଟେ ମାନେ ଇଏ ବନେଇଛି, ଯେଉଁଟାକି କ୍ରାଫ୍ଟ ବନେଇଛି, ପେପରରେ କେକ୍ ବନେଇଛି। ଦେଖନ୍ତୁ, ପେପରରେ କେକ୍ ବନେଇଛି, ତାର ପୁଣି କଭର ବନେଇଛି, ଏପଟେ ଗୋଟେ ବଟରଫ୍ଲାଏ ବି ବନେଇଛି। ଦେଖନ୍ତୁ ବଟରଫ୍ଲାଏ, ଆଉ ତା ସାଙ୍ଗରେ ଉପରେ ବି କଭର ଦେଇଛି ଝିଅ। ଆହୁରି ବି ଦୁଇଟା ଜିନିଷ କରିଛି। ତ ଦେଖନ୍ତୁ, ଏଇ ଫ୍ଲାୱାରଟା ଗୋଟେ ବନେଇଛି, ଏଇ ଫ୍ଲାୱାରଟା ଗୋଟେ ବନେଇଛି। ମାନେ କ୍ରାଫ୍ଟ ସେ ବନେଇଛି ଏତେ ସୁନ୍ଦର ଭାବରେ। ତ ବନେଇବାଟା ତ ମୁଁ ଦେଖେଇ ପାରିଲିନି, ବନେଇ ସାରିଲା ପରେ ମୋତେ ଝିଅ ଡାକିକରି ଇଏ କରିଛି। ଦେଖନ୍ତୁ, ଭଲ ଲାଗୁଛି ନା? ଇଭିନିଂର ଏଇଆ ହେଉଛି ମସ୍ତି। ଆଉ ତାଙ୍କ ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ। ବାଏ।